ଯେ ଉତ୍କଳ ବିଶ୍ୱବିଦ୍ୟାଳୟରେ ଆଡମିସନକୁ ନେଇକି କିଛି ଅନିୟମିତତା ହେଇଛି ବୋଲି ସେ ଅଭିଯୋଗ କରୁଛନ୍ତି।
ଦେଖନ୍ତୁ, ଦେଶରେ ଗୋଟେ ଗ୍ୟାଙ୍ଗ ଅଛନ୍ତି, ପଥରମରା ଗ୍ୟାଙ୍ଗ। କଶ୍ମୀରରୁ ନେଇ କନ୍ୟାକୁମାରୀ, ଉତ୍ତରପ୍ରଦେଶରୁ ନେଇକରି ଅନ୍ୟ ରାଜ୍ୟରେ ତାଙ୍କର କ'ଣ ଟିକେ ଅସୁବିଧା ହେବ, ପଥର ମାରିବେ। ସେମିତି ଓଡ଼ିଶାରେ ଛାତ୍ର କଂଗ୍ରେସ କ'ଣ ଅସୁବିଧା ହେବ, ଅଣ୍ଡା ମାରିବେ। ତାଙ୍କର ଷ୍ଟାଣ୍ଡାର୍ଡ଼ ହେଉଛି ଅଣ୍ଡା ମାରିବା। ଏବଂ ଯେଉଁ ଘଟଣାରେ ଏମାନେ ଆଜି ମନ୍ତ୍ରୀଙ୍କ ବାସଭବନ ଘେରାଉ କରିଛନ୍ତି, ଘଟଣାଟି ହେଉଛି ଏଇଆ ଯେ ଉତ୍କଳ ୟୁନିଭର୍ସିଟିରେ ନାମଲେଖା ପ୍ରକ୍ରିୟା ବେଳେ ଜଣେ ଛାତ୍ର ନାମଲେଖା ବେଳେ ଯେଉଁ ଡକୁମେଣ୍ଟ ଦରକାର ଅଛି, ସେ ଡକୁମେଣ୍ଟ ଦେଲେ ନାହିଁ। ସେ ପୁରା ପ୍ରକ୍ରିୟାର ଯେଉଁ ଶେଷ ତାରିଖ, ତା ସୁଦ୍ଧା ସେ କୌଣସି ତଥ୍ୟ ଜମା କଲେ ନାହିଁ। ପରବର୍ତ୍ତୀ ସମୟରେ ୟୁନିଭର୍ସିଟିର କର୍ତ୍ତୃପକ୍ଷଙ୍କୁ ଧମକେଇଲେ। ଏବଂ ଇଏ ହେଉଛି ସେ ଏଫଆଇଆର୍ କପି, ଯେଉଁ ଏଫଆଇଆର୍ କପିରେ ଛାତ୍ର କଂଗ୍ରେସର କାର୍ଯ୍ୟକର୍ତ୍ତାମାନେ ଉତ୍କଳ ୟୁନିଭର୍ସିଟିର କର୍ତ୍ତୃପକ୍ଷଙ୍କୁ ଧମକେଇଛନ୍ତି। ଏଇଟା ହେଉଛି ତାର ଏଫଆଇଆର୍ ରେଜିଷ୍ଟର୍ଡ କପି। ଏବଂ ଏଥିରେ ଚେୟାରମ୍ୟାନଙ୍କର ଯେଉଁ ରିପୋର୍ଟ ଆସିଛି, ଯେଉଁ ଚେୟାରମ୍ୟାନ ଲେଖିକି ଦେଇଛନ୍ତି ଲିଖିତ ରିପୋର୍ଟ ଆଇଆଇସିକୁ, ଯେ ଛାତ୍ର କଂଗ୍ରେସର କିଛି ଷ୍ଟୁଡେଣ୍ଟ ଆଉ କିଛି ନନ୍ ଷ୍ଟୁଡେଣ୍ଟ ଗୋଟେ କ୍ରିମିନାଲ ଆଟିଚ୍ୟୁଡ଼ରେ ଆସିକରି ୟୁନିଭର୍ସିଟିରେ ବିଶୃଙ୍ଖଳା କଲେ। ଘଟଣା ସେତିକିରେ ଅଟକିନି। ଏ ଯେଉଁ ଘଟଣାରେ ଏମାନେ ଆଜି ମନ୍ତ୍ରୀଙ୍କ ବାସଭବନ ଘେରାଉ କରିଛନ୍ତି, ଏ ଘଟଣାରେ ସମ୍ପୃକ୍ତ ଛାତ୍ର ଜଣକ ନିଜେ କୋର୍ଟ ଯାଇଛନ୍ତି। ଘଟଣା ହେଉଛି, ଯେତେବେଳେ ମ୍ୟାଟର ସବଜୁଡ଼ିସ୍ ଅଛି, ଘଟଣାରେ ଛାତ୍ର ଜଣକ ନିଜେ କୋର୍ଟକୁ ଯାଇଛନ୍ତି, ଏଠି କୋର୍ଟର ରାୟକୁ ଅପେକ୍ଷା କରିବାକୁ ପଡ଼ିବ। ଯେତେବେଳେ ମ୍ୟାଟର ସବଜୁଡ଼ିସ୍ ଅଛି, ନା ସରକାର କିଛି କରିପାରିବେ, ନା ୟୁନିଭର୍ସିଟି କର୍ତ୍ତୃପକ୍ଷ କିଛି କରିପାରିବେ। ଏବଂ ଛାତ୍ର କଂଗ୍ରେସରେ ର ଯେଉଁମାନେ ଅଛନ୍ତି ନେତା, ମୋତେ ଲାଗୁଛି ସେମାନେ ରାଜନୀତି କରିବା ପାଇଁ ଜଣେ ଯେଉଁ ଛାତ୍ରକୁ ମୋହରା କରିଛନ୍ତି। ଯେତେବେଳେ ମ୍ୟାଟର ସବଜୁଡ଼ିସ୍ ଅଛି, ମୋତେ ଲାଗୁଛି ସେମାନେ ଭାବୁଛନ୍ତି ଯେ ଘଟଣାରେ ବୋଧେ ସେମାନେ ମାମଲା ହାରିଯିବେ, ସେଥିପାଇଁ ଆର ପଲିଟିକାଲ ମାଇଲେଜ ନେବା ପାଇଁ ଆସିକରି ମନ୍ତ୍ରୀଙ୍କ ବାସଭବନ ଘେରାଉ କରୁଛନ୍ତି। ମୁଁ ତାକୁ କହିବି ଯେ ଇଏ ଯେଉଁ ଅଣ୍ଡା ମାଡ଼ିକି ଯେଉଁ ବିକ୍ଷୋଭ କରୁଛନ୍ତି, ଇଏ ଇଲିଗାଲ କାମକୁ ଲିଗାଲ କରିବା ପାଇଁ ନାଲି ଆଖି ଦେଖାଉଛନ୍ତି, ବ୍ଲାକମେଲ କରୁଛନ୍ତି। ଏବଂ ଇଏ ବ୍ଲାକମେଲ, ଗୁଣ୍ଡାଗର୍ଦି ଇଏ ଛାତ୍ର କଂଗ୍ରେସର ନୂଆ କଥା ନୁହେଁ। ଆଜି ବାଣୀବିହାର କ୍ୟାମ୍ପସରେ ଦୋକାନରୁ ଚୋରି କରୁଥିବା ଅଭିଯୋଗରେ, ଚୋରି କରିଥିବାର ସିସିଟିଭି ଫୁଟେଜ ଅଛି, ଦୋକାନୀ ଏଫଆଇଆର୍ ଦେଇଛନ୍ତି। ମୁଁ ତ ପ୍ରଶ୍ନ କରୁଛି, ସେ ଯାହା ନାଁରେ ଏଫଆଇଆର୍ ଦେଇଛନ୍ତି, ଯାହା ନାଁ ଯେଉଁ ସିସିଟିଭିରେ ଯେଉଁ ପିଲାଟି ଦେଖାଯାଉଛି, ସିଏ ଛାତ୍ର କଂଗ୍ରେସର କାର୍ଯ୍ୟକର୍ତ୍ତା କି ନୁହଁ, ଏଇଟା ଛାତ୍ର କଂଗ୍ରେସ ସ୍ପଷ୍ଟ କରୁ। କେବଳ ସେତିକି ନୁହଁ, ଇଏ ଫଟୋ ଗୋଟିଏ ଦେଖନ୍ତୁ। ଏ ଫଟୋରେ ଆମେ ମୁହଁକୁ ବ୍ଲର୍ କରିଛୁ, କିନ୍ତୁ ତଳେ ଆପଣ ନାଁ ପଢ଼ିପାରିବେ। ଇଏ ଛାତ୍ର କଂଗ୍ରେସର ସଭାପତି ନା ନାହିଁ? ଇଏ କେବଳ ଜଣେ ନୁହେଁ, ଏମିତି ଅନେକ କେସ୍ ଅଛି। ବ୍ଲାକମେଲିଂ ଠୁ ନେଇକରି ମନି ଏକ୍ସଟ୍ରାକ୍ସନ୍, ଏ ଅନେକ ପ୍ରକାର ମାମଲା ଛାତ୍ର କଂଗ୍ରେସର କାର୍ଯ୍ୟକର୍ତ୍ତାମାନଙ୍କ ନାଁରେ ଅଛି। ଏଠି ପ୍ରଶ୍ନ ହେଉଛି ଯେ ଯେଉଁ ଆଡ଼ମିସନ୍ ପ୍ରକ୍ରିୟାକୁ ନେଇକରି ସେମାନେ ଆଜି ବିକ୍ଷୋଭ କରୁଥିଲେ, ଘଟଣାରେ ସେଇମାନେ କୋର୍ଟକୁ ଯାଇଛନ୍ତି। ଆମର ଏଠି ପ୍ରଶ୍ନ ଯେ କ'ଣ ଆପଣ ଛାତ୍ର କଂଗ୍ରେସର କାର୍ଯ୍ୟକର୍ତ୍ତାମାନେ କ'ଣ କୋର୍ଟରେ ହାରିଯିବାର ଭୟ, ସେମାନେ ଭୁଲ କରିଛନ୍ତି, ସେ ଭୁଲର ଦଣ୍ଡ ପାଇବେ, ସେଇ ଭୟରେ ଆଜି ଆଗୁଆ ଆସିକି ସେମାନେ ମନ୍ତ୍ରୀଙ୍କ ବାସଭବନ ଘେରାଉ କରି ଗୋଟେ ବ୍ଲାକମେଲ୍ କରିବା ପାଇଁ ଚାହୁଁଛନ୍ତି କି? ଏବଂ ଯେଉଁ ଛାତ୍ର ଜଣଙ୍କର ଆଡ଼ମିସନ୍କୁ ନେଇକରି ଆଜି ଆସିଛି, ମୋର ତାଙ୍କୁ ବ୍ୟକ୍ତିଗତ ଭାବରେ ଅନୁରୋଧ ଯେ ଆପଣ ଯଦି ସତରେ ପାଠ ପଢ଼ିବା ପାଇଁ ଚାହାନ୍ତି, ତାହେଲେ ଅଦାଲତର ରାୟକୁ ଅପେକ୍ଷା କରନ୍ତୁ। ସେ ଛାତ୍ର କଂଗ୍ରେସର ଯେଉଁ ଷଡ଼ଯନ୍ତ୍ରରେ ଆପଣ ପଶନ୍ତୁ ନାହିଁ। ସେମାନେ ପଲିଟିକାଲ ମାଇଲେଜ ନେବେ, କିନ୍ତୁ ଆପଣଙ୍କୁ ମୋହରା ବନେଇଦେବେ। ତେଣୁ ଯେହେତୁ ଆପଣ ନିଜେ ଅଦାଲତକୁ ଯାଇଛନ୍ତି, ଅଦାଲତର ରାୟକୁ ଅପେକ୍ଷା କରନ୍ତୁ। ଏବଂ ଛାତ୍ର କଂଗ୍ରେସର କାର୍ଯ୍ୟକର୍ତ୍ତାମାନଙ୍କୁ ମଧ୍ୟ ଅନୁରୋଧ, ଏଇ ଅଣ୍ଡା ମାରିକି ଯେଉଁ ବ୍ଲାକମେଲ୍ କରିବାର ଯେଉଁ ଷ୍ଟ୍ରାଟେଜି, ତାକୁ ସେମାନେ ବନ୍ଦ କରନ୍ତୁ।